ଗାଁ ନୁହେଁ, ଏ ସୁନାର ଭଣ୍ଡାର। ଏଠି ମାଟି ତଳେ ପୋତି ହୋଇଛି ସୁନାପଥର। ଥରେ ବାହାରିଲେ କୋଟିପତି ହେଇଯିବେ ଗାଁ ଲୋକ। ସୁନା ଏମିତି ଏକ ମୂଲ୍ୟବାନ ବସ୍ତୁ ଯାହା କେବେ ବି ଆଉଟଡେଟେଡ୍ ନୁହେଁ। ଅର୍ଥାତ୍ ସୁନାର ମୂଲ୍ୟ ଆଜିର ସମୟରେ ଯେତିକି ମୂଲ୍ୟବାନ, ଆଗାମୀ 100 ବର୍ଷ ପରେ ବି ସେତିକି ମୂଲ୍ୟବାନ କିମ୍ବା ତାଠାରୁ ଅଧିକ ଥିବ। ତେବେ ବିଗତ ସମୟରେ ଏମିତି ଅନେକ ସ୍ଥାନ ଥିଲା ଯେଉଁଠି ମାଟି ତଳେ ସୁନାର ଖଣି ଗଚ୍ଛିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଖଣି ଠାବ କରିବା ଅଷ୍ଟମ ଆଶ୍ଚର୍ଯ୍ୟରୁ କିଛି କମ୍ ନୁହେଁ। ତେବେ ଇଂରେଜ କାଳରେ ସୋନେ କି ଚିଡ଼ିଆ କୁହାଯାଉଥିବା ଭାରତରେ ମଧ୍ୟ ସୁନାର ଖଣି ଥିବା କଥା କୁହାଯାଏ। କିନ୍ତୁ କାଳକ୍ରମେ ଭାରତରେ ସୁନାର ଖଣି ଠାବ କରିବା ତ ସ୍ୱପ୍ନ ପାଲଟିଗଲା, କିନ୍ତୁ ଭାରତୀୟ ସୁନା ପ୍ରିୟ ପାଲଟିଗଲେ। ଆଜିର ସମୟରେ ପ୍ରତିଟି ଉତ୍ସବ, ଯାନିଯାତ କିମ୍ବା ବିବାହ ବ୍ରତରେ ସୁନା କିଣିବା ଏକ ପ୍ରକାର ପରମ୍ପରା ହୋଇଗଲାଣି। କିନ୍ତୁ ଆଜି ଆମେ ଯେଉଁ ସୁନା ଖଣି କଥା କହିବୁ ତାହା ଭାରତରେ ନୁହେଁ, ବରଂ ଦକ୍ଷିଣ ପଶ୍ଚିମ ଆଲାସ୍କାରେ ଅବସ୍ଥିତ, ଯେଉଁଠି ମାଟି ତଳେ ପୋତି ହୋଇ ରହିଛି ହଜାର ହଜାର କିଲୋ ସୁନା। ଏ ସୁନା ଭଣ୍ଡାର ନାଁ ହେଉଛି ଡନଲିନ୍ ଗୋଲ୍ଡ ପ୍ରୋଜେକ୍ଟ। ରିପୋର୍ଟ ଅନୁସାରେ ଏଠାରେ ପ୍ରାୟ 39 ମିଲିୟନ ଆଉନ୍ସ ସୁନା ଗଚ୍ଛିତ ଅଛି, ଯାହାର ଆନୁମାନିକ ମୂଲ୍ୟ 170 ବିଲିୟନ ଡଲାରରୁ ଅଧିକ ହେବ। ଏହା ବିଶ୍ୱର ସବୁଠାରୁ ବଡ଼ ସୁନା ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ, ଯେଉଁଠାରେ ଏପର୍ଯ୍ୟନ୍ତ ଖନନ କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଏହି ସୁନା ଖଣିକୁ ନେଇ ବୈଜ୍ଞାନିକମାନେ ସ୍ଥାନୀୟ ଲୋକଙ୍କ ଉପରେ ଏକ ଗବେଷଣା କରିଥିଲେ, ଯାହାର ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। ଜାପାନର ଫୁକୁଓକା ସ୍ଥିତ କ୍ୟୁସୁ ୟୁନିଭର୍ସିଟିର ସ୍ପେଶାଲ ରିସର୍ଚ୍ଚରମାନେ ଏହା ଅଧ୍ୟୟନ କରିଛନ୍ତି, ଯାହା ଜର୍ନାଲ ଅଫ୍ ଆନ୍ଥ୍ରୋପୋଲୋଜିକାଲ ରିସର୍ଚ୍ଚରେ ପ୍ରକାଶ ହୋଇଛି। ସାଧାରଣତଃ ଯେତେବେଳେ କେଉଁଠି ଖଣି ପ୍ରୋଜେକ୍ଟ ଆସେ, ସେତେବେଳେ ଦୁଇଟି ପକ୍ଷ ସାମ୍ନାକୁ ଆସନ୍ତି। ଗୋଟିଏ ହେଉଛି ସମର୍ଥକ ପକ୍ଷ, ଯିଏ ଚାକିରି ଓ ଅର୍ଥ ଚାହେଁ, ଏବଂ ଦ୍ୱିତୀୟଟି ହେଉଛି ବିରୋଧୀ ପକ୍ଷ, ଯିଏ ପରିବେଶକୁ ନେଇ ଚିନ୍ତା ପ୍ରକଟ କରେ। କିନ୍ତୁ ଏହି ଷ୍ଟଡିରୁ ଜଣାପଡ଼ିଛି ଯେ ଏଠାରେ ବିବାଦ ବାହାରେ ନୁହେଁ, ବରଂ ଲୋକଙ୍କ ମନ ଭିତରେ ଚାଲିଛି। ରିପୋର୍ଟ ଅନୁସାରେ ଏହି ଖଣି ଆଖପାଖରେ ରହୁଥିବା ଜଣେ ଜଣେ ମଣିଷ ଏକା ଭିନ୍ନ ଭିନ୍ନ ଭୂମିକାରେ ନିଜ ସହ ଲଢୁଛନ୍ତି। ଗୋଟିଏ ପଟେ ସେ ଚାହୁଁଛନ୍ତି ପ୍ରୋଜେକ୍ଟ ସଫଳ ହେଉ, ଯାହାଦ୍ୱାରା ତାଙ୍କୁ ରୋଜଗାର ଏବଂ ଲାଭ ମିଳିବ। ଅନ୍ୟପଟେ ସମାନ ବ୍ୟକ୍ତି ଜୀବିକା ପାଇଁ ସାଲମନ ମାଛ, ମୁସ୍ ଶିକାର କିମ୍ବା ଚାଷ ଉପରେ ନିର୍ଭର ମଧ୍ୟ କରନ୍ତି। ସେହି ବ୍ୟକ୍ତି ଜଣକ ଭୟଭୀତ ଅଛନ୍ତି ଯେ ଯଦି ସୁନା ଖନନ ଯୋଗୁଁ ସେମାନଙ୍କର ମୁଖ୍ୟ ଜଳ ଉତ୍ସ କୁସ୍କୋକ୍ୱିମ୍ ନଦୀ ପ୍ରଦୂଷିତ ହୋଇଯାଏ, ତେବେ ତାଙ୍କ ପିଲାମାନେ କେଉଁ ପାଣି ପିଇବେ, ସେମାନଙ୍କ ଜୀବିକା କେମିତି ଆଗକୁ ବଢ଼ିବ? ଅର୍ଥାତ୍ ଏହି ସୁନାର ମହାଭଣ୍ଡାର ଲୋକଙ୍କୁ ସମୃଦ୍ଧିର ସ୍ୱପ୍ନ ତ ଦେଖାଉଛି, କିନ୍ତୁ ନିଜର ପ୍ରାକୃତିକ ପରମ୍ପରା ଓ ପରିବେଶ ହରାଇବାର ଆଶଙ୍କା ସହିତ ସେମାନଙ୍କ ଶୋଷ ମଧ୍ୟ ହଜାଇ ଦେଇଛି। ବିକାଶ ଏବଂ ପ୍ରକୃତିର ଏହି ମହାଲଢ଼େଇରେ ଶେଷରେ କାହାର ବିଜୟ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.